ରଜ ପାନର ସ୍ୱତନ୍ତ୍ରତା। ନୟାଗଡ଼ରେ ପାନ ପସରା ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ଗଣପର୍ବ ରଜ ଗାଁଠାରୁ ସହର ଯାଏଁ ସବୁଠି ଲାଗି ରହେ। ରଜରେ ପିଠାର ଅନୁଭୂତି। ଝିଅ ବୋହୂ ମିଳିତ ହୋଇ ପିଠାପଣା ଓ ରଜ ପାନ ଖାଇ ବିଭିନ୍ନ ପଲ୍ଲୀ ଗୀତ ଗାଇ ରଜ ପାଳନ କରି ଦୋଳି ଖେଳିଥାନ୍ତି। ନୟାଗଡ଼ ବଜାରରେ ବିନ ଭାଇ, ବିଜୁ ଭାଇ, ବୃନ୍ଦାବନ ଭାଇଙ୍କ ପରି ତିନୋଟି ଦୋକାନରେ ପାନର ଚାହିଦା ଅଛି। ବିଜୁଙ୍କ ଦୋକାନ ସବୁଠାରୁ ବଡ଼ ଓ ସାଜସଜ୍ଜାରେ ଆଗୁଆ ଅଛି। ବ୍ୟବସାୟୀ 10 ଦିନ ପୂର୍ବରୁ କଲକତାରୁ ମିଠା ପାନପତ୍ର ସାଙ୍ଗକୁ ମିଠା ମସଲା ମଗାଇଥାନ୍ତି। ବିଭିନ୍ନ ମସଲା ଦେଇ ପ୍ରସ୍ତୁତ କରନ୍ତି। ଲବଙ୍ଗ ପାନ, ତ୍ରିଭୁଜ ପାନ, ଚୁସ୍କି, ଅନାରକଲି, ଅଗ୍ନି, ଅଗ୍ନିକୋଲା କୋନ୍, ସିଙ୍ଗାପୁରୀ ରୋଲ୍, ଧୂଆଁ ପାନ, ଲଡ଼ୁ, ଚୁସ୍କି, କୋଲା, ବନାରସୀ ପାନରେ ଭିନ୍ନ ଭିନ୍ନ ମସଲା। ସବୁ ପାନରେ ସ୍ୱାଦ ମଧ୍ୟ ଅଲଗା। ବିନୋଦ ସାହୁଙ୍କ ଦୋକାନରେ 15, 20, 25, 30, 50 ଓ 60 ଟଙ୍କାରେ ରଜ ପାନ ବିକ୍ରି ହେଉଛି। ବିଜୟ ସାହୁ କୁହନ୍ତି, ତାଙ୍କ ଦୋକାନରେ 15ରୁ 200 ଟଙ୍କା ପର୍ଯ୍ୟନ୍ତ ପାନ ଅଛି। ପାନ ସମସ୍ତଙ୍କ ଅପେକ୍ଷା ଭଲ। ବ୍ୟବସାୟୀ ବୃନ୍ଦାବନ ମହାନ୍ତି କୁହନ୍ତି, 7 ବର୍ଷ ହେଲା ପାନ ବିକ୍ରି କରି ଆସୁଛନ୍ତି। ନୟାଗଡ଼ ବଜାରରେ ତିନୋଟି ଯାକ ଦୋକାନର ପାନର ଚର୍ଚ୍ଚା ମଧ୍ୟ ଭିନ୍ନ ଭିନ୍ନ। ନୟାଗଡ଼ରେ ଚଳିତ ବର୍ଷ ରଜ ପାନର ଚାହିଦା ଭଲ ରହିଛି।
ବୃନ୍ଦାବନ ମହାନ୍ତି।
ଦିନକୁ କେତେ ଟଙ୍କାର ପାନ ବିକା ହଉଛି ଏବେ?
15-20 ହଜାର ଭିତରେ।
ଆଚ୍ଛା, କେତେ ପ୍ରକାର ପାନ ଇଏ କରୁଛନ୍ତି?
ପାନ 3-4 ପ୍ରକାର ହେଇଛି ବେଶୀ।
ମସଲା?
ମସଲା 40-45 ପ୍ରକାର ହେବ।
କେତେ କେତେ ଟଙ୍କା ପାନ ରଖିଛନ୍ତି ରେଟ୍?
15-20 ଦୁଇ ପ୍ରକାର ଅଛି।
ଆଜ୍ଞା, ଏଥରକ ଚୁସ୍କି କୋଲା ଅଛି, ଗୋଟେ ଶଙ୍ଖ ପାନ ଅଛି, ଗୋଟେ ଲଡ଼ୁ ପାନ ହେବ, ଆଉ ଗୋଟେ ବନାରସ ପାନ ହେବ, ଗୋଟେ ଫେୟାର କହିଲେ ହେବ, ଆଉ ଗୋଟେ ଆମର ଜେନେରାଲ ପାନ କରାହେଉଛି, ସେଇଟା ଗୁଜୁରାଟରୁ ମଗା ହେଇଛି। ସେଇଟା 164 ପ୍ରକାର ମସଲା ଦିଆହେଉଛି।
କେତେ ଟଙ୍କାର ଆରମ୍ଭ, କେତେ ଟଙ୍କା ଶେଷ ଅଛି ପାନ?
ଏ 15 ଟଙ୍କାରୁ ଆରମ୍ଭ, 200 ଟଙ୍କାରେ ଶେଷ।
ମୋ ନାଁ ବିନୋଦ ସାହୁ ଆଜ୍ଞା। କଣ କହିଲେ? ଏ ରଜ ବର୍ଷ ମିନିମମ୍ 20 ବର୍ଷ ମୁଁ ବେପାର କଲିଣି। ବର୍ତ୍ତମାନ ହାଇଲାଇଟ୍ ଆମ ନୟାଗଡ଼ ଏ ପାଇଁ ନୟାଗଡ଼ ରଜପାନର ହାଇଲାଇଟ୍ ହେଇନଥିଲା। ବର୍ତ୍ତମାନ 10 ବର୍ଷରେ ପୁରା ଆମ ନୟାଗଡ଼ ହାଇଲାଇଟ୍ ହେଇଛି ଏ ରଜପାନ ଉପରେ। ଏ ରଜପାନ ଉପରେ ନୟାଗଡ଼ରେ ବର୍ତ୍ତମାନ ଏଇ ପ୍ରକାର ହାଇଲାଇଟ୍ ହେଇଛି ଯେ ରଜର ମଜା ନା ବହୁତ ଲୋକ ଆସନ୍ତି, ରଜପାନ ଖାଇବି। ବହୁତ ଭେରାଇଟିର ଆମ ପାନ ହେଇଛି, ବହୁତ ଡିଜାଇନର ପାନ ଆମେ କରୁଛୁ। ନୂଆ ନୂଆ ବର୍ଷକୁ ନୂଆ, ଫି ବର୍ଷ ନୂଆ ଭେରାଇଟିର ପାନ ବି ଲୋକଙ୍କୁ ଦେଖାଉଛୁ। ତାର ବି ଲୋକ ବହୁତ ମଜା ନେଉଛନ୍ତି, ବହୁତ ଭିଡ଼ ରହୁଛି। ଏଇ ପ୍ରକାର ଆମେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏ ବର୍ଷର ପାନ ବର୍ତ୍ତମାନ 15 ଟଙ୍କାଠୁ ବର୍ତ୍ତମାନ 60 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ରଖିଛୁ ପାନ। ଗୋଟେ ହେଉଛି 15 ଟଙ୍କା ପାନ ଅନାରକଲି, ଗୋଟେ ହେଉଛି ଅଗ୍ନି, ଗୋଟେ ହେଉଛି ଅଗ୍ନି କୋଲା, ଗୋଟେ ହେଉଛି ଆଉ ଆମର କୋନ୍ ପାନ। ଆଉ ଆସନ୍ତା ବର୍ଷ ଆମେ ଏ ବର୍ଷ କରିଥାନ୍ତୁ, ଅସୁବିଧା ଯୋଗୁଁ କରିପାରିଲୁ, ଧୂଆଁ ପାନ କରିଥାନ୍ତୁ, ଏ ବର୍ଷ କରିପାରିଲୁନୁ। ଆସନ୍ତା ବର୍ଷକୁ ଆମେ ଧୂଆଁ ପାନ କରିବୁ, ଗୋଟେ ନୂଆ ଭେରାଇଟି, ବୁଝିଲେ କି ଆଜ୍ଞା? ଆଉ ଏଇ ବର୍ଷର ନୂଆ ବର୍ତ୍ତମାନ ଆକର୍ଷଣ ପାନ ଗୋଟେ ହେଉଛି କୋନ୍ ପାନ, ଗୋଟେ ଅଗ୍ନି କୋଲା ବର୍ତ୍ତମାନ ବାହାରିଛି।
ସମୁଦାୟ କେତେ ପ୍ରକାର ମିଠା ବ୍ୟବହାର କରୁଛନ୍ତି?
ବର୍ତ୍ତମାନ ସାତ ପ୍ରକାର ପାନ ବାହାରିଛି। ଗୋଟେ ଚୁସ୍କି ପାନ ରହୁଛି ଆମ ବରଫ ଦିଆ ପାନ, ଚୁସ୍କି ପାନ ଗୋଟେ ବି ବାହାରୁଛି ବରଫ ଦ୍ୱାରା। ସେ ବରଫ ଦ୍ୱାରା ବାହାରିବ ଗୋଟେ ଚୁସ୍କି ହେଇକି, ବର୍ତ୍ତମାନ ବାହାରିବ ବରଫରେ ଗୋଟେ ଚୁସ୍କି ହେଇକି ବାହାରିବ।
ଛଅ ଖଣ୍ଡ।
କେତେ ଟଙ୍କା ପଡ଼ିଲା?
ଗୋଟା 20 ଟଙ୍କା ନାଖେ।
120 ଟଙ୍କା?
120 ଟଙ୍କା।
ଆଚ୍ଛା, ହଉ।
ଆଜ୍ଞା।
ଚାହିଦା ଅଛି?
ଆଜ୍ଞା। ଘର ଲୋକ ପାଇଁ, ଘର ଫ୍ୟାମିଲି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।